ଗୋଟେ ଜାତକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ ବୃହସ୍ପତି। ଜାତକରେ ଯେତେବେଳକୁ ଆପଣଙ୍କର କୌଣସି ଜାତକ ବିଚାର କରାହୁଏ, ସେହି ସମୟରେ ପ୍ରଥମେ ଦେଖାଯାଇଥାଏ ଯେ ବୃହସ୍ପତିଙ୍କର ସ୍ଥିତି କେମିତି ଭାବରେ ରହୁଛି। ଜାତକରେ ଆପଣଙ୍କର ବୃହସ୍ପତି ବହୁତ ବଢ଼ିଆରେ ଅଛି ନା ଖରାପରେ ଅଛି ନା ମଧ୍ୟମ ଧରଣର ଫଳ ଦେଉଛି, ଏଇସବୁ ବିଷୟରେ ବୃହସ୍ପତିଙ୍କ କ୍ଷେତ୍ର ଦେଖିକି ଜାତକ ବିଚାର ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁ ଗ୍ରହ ଯେମିତି ଚଳନମାନ, ସେମିତି ବୃହସ୍ପତି ମଧ୍ୟ ଚଳନମାନ। ପ୍ରତ୍ୟେକ ଦିନ ସବୁ ଗ୍ରହ କିଛି କିଛି ମାତ୍ରାରେ ବୁଲୁଥାନ୍ତି, ସ୍ଥାନ ପରିବର୍ତ୍ତନ କରୁଥାନ୍ତି। ଠିକ୍ ସେହିପରି ଆପଣଙ୍କର ବୃହସ୍ପତି ଚଳନ ହେଇ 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 ପ୍ରତ୍ୟେକ ଦିନ ତ ମୁଭମେଣ୍ଟ ହେଉଛି, ମାତ୍ର ଗୋଟେ ରାଶିକୁ ଯିବା ପାଇଁ ଆଉ ଗୋଟେ ରାଶିକୁ ଆପଣଙ୍କର 30 ଡିଗ୍ରୀ କ୍ରସ୍ କଲେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯେକୌଣସି ଗ୍ରହ ଆପଣଙ୍କର ପ୍ରବେଶ କରିଥାଏ। ଠିକ୍ ସେହିପରି ଆପଣଙ୍କର 20 ନଭେମ୍ବର 2020ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନୁରାଶି ସ୍ୱର ଘର ଛାଡ଼ିକି ଆପଣଙ୍କର ମକର ରାଶିରେ ଶନିଙ୍କ ଘରେ ପହଞ୍ଚୁଛନ୍ତି, ଯେଉଁଟାକି ଆପଣଙ୍କର ବୃହସ୍ପତି ଶନିଯୁକ୍ତ ହେଇକି ମଧ୍ୟ ଆପଣଙ୍କର ରହୁଛନ୍ତି। ଏଇଠି ଆପଣଙ୍କର ଗୁରୁ ସୌରୀ ଯୋଗ ମଧ୍ୟ ବୃହସ୍ପତିଙ୍କର ଲାଗୁ ହୋଇଯାଉଛି। ବୃହସ୍ପତି ଆପଣଙ୍କର ଏଇଠି ଆପଣଙ୍କର ମକର ରାଶିରେ ଯେତେବେଳକୁ ବୃହସ୍ପତି ପଶୁଛନ୍ତି, ବୃହସ୍ପତିଙ୍କର ଏଇଟା ଆପଣଙ୍କର ନୀଚ ଅବସ୍ଥିତ। ମକର ରାଶିରେ ବୃହସ୍ପତିଙ୍କର ନୀଚ ସ୍ଥିତି ଥାନ୍ତି। ତ ବୃହସ୍ପତି ଯେତେବେଳକୁ ମକର ଘରେ ପ୍ରବେଶ କରୁଛନ୍ତି, ଆପଣଙ୍କର କିଛି ନା କିଛି ପରିମାଣରେ ଭଲ ଫଳ ଦେଲା ବେଳକୁ କିଛି ନା କିଛି ପରିମାଣରେ ନେଗେଟିଭ ଫଳ ମଧ୍ୟ ଦେଇଥାଏ। ତେବେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ଅଲଗା ଅଲଗା ଫଳ ନେଇକି ତ ନିଶ୍ଚିନ୍ତ ଭାବରେ ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ଗୋଚର ଫଳ କଥା ଏଇଠି ଆଲୋଚନା ଉପରେ କରାଯିବ। ମାତ୍ର ଯେଉଁମାନଙ୍କର ଜାତକରେ ଆପଣଙ୍କର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ଥିବ, ବୃହସ୍ପତି ଆପଣଙ୍କର ଉନ୍ନତିକାରକରେ ଥିବେ, ବୃହସ୍ପତି ଆପଣଙ୍କର ସ୍ୱଘରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ କିମ୍ବା ମିତ୍ରଗୃହୀ ହେଇକି ଆପଣଙ୍କର ଦ୍ୱିତୀୟ, ପଞ୍ଚମ, ନବମ, ସପ୍ତମ ଇତ୍ୟାଦି କ୍ଷେତ୍ରରେ, ଏକାଦଶ କ୍ଷେତ୍ରରେ ଥିବେ, ସେଇ କ୍ଷେତ୍ରରେ କିଛି ପରିମାଣର ନେଗେଟିଭିଟିଟା ଆପଣଙ୍କର କମିଯାଇଥାଏ। ମାତ୍ର ବୃହସ୍ପତିଙ୍କର ଗୋଚର ଫଳ ଆପଣଙ୍କର ତେବେ ମଧ୍ୟ ମଣିଷ ଜୀବନ ଉପରେ ବହୁତ କିଛି ପ୍ରଭାବ ପଡ଼ିଥାଏ। ମୀନ ରାଶି ଶେଷ ରାଶିରେ ବୃହସ୍ପତି ଚଳନ କ'ଣ ନେଇକି ଆସୁଛି? ଲାଷ୍ଟ ବର୍ଷେ ହେଲା ଆପଣ ବହୁତ ଟେନସନରେ ଅଛନ୍ତି, ବୃହସ୍ପତି ଆପଣଙ୍କର ଶୁଭ ଫଳରେ ଦେଇନାହାନ୍ତି। ଦଶମ ବୃହସ୍ପତି ଥିଲେ ଶାରୀରିକ ଅସୁସ୍ଥତା ଯୋଗ ଥିଲା, ମାନସିକ ଅସୁସ୍ଥତା ଯୋଗ ମଧ୍ୟ ଥିଲା, କର୍ମକ୍ଷେତ୍ରରେ କର୍ମହାନି ଯୋଗ ମଧ୍ୟ ଥିଲା। ଏବେ ମାତ୍ର ବୃହସ୍ପତି ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ନେଇକି ଆସୁଛି। ଆପଣଙ୍କର ରାଶ୍ୟାଧିପତି, କର୍ମାଧିପତି ଆପଣଙ୍କର ଲାଭ କ୍ଷେତ୍ରରେ ରହିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କର କର୍ମରେ ଲାଭ, ବ୍ୟବସାୟରେ ଲାଭ, ମାନସିକରେ ଲାଭ, ଶାରୀରିକରେ ଲାଭ, ସବୁ ପ୍ରକାର ଲାଭରେ ଆପଣଙ୍କର ବୃହସ୍ପତି ରହିଛନ୍ତି ଗୋଚର। ତେଣୁ ଏହି ବୃହସ୍ପତି ଗୋଚର ଆପଣଙ୍କ ପାଇଁ ଶୁଭ ଫଳ ଭିତରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି, କୌଣସି ଗିଫ୍ଟ, ବଡ଼ ଆକାରର ଗିଫ୍ଟ, ଆପଣଙ୍କୁ କିଏ ଜମିବାଡ଼ି ଦେବା, ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ କରିବା, ଆପଣଙ୍କୁ ସୁନା ରୂପା ଦେବା ଇତ୍ୟାଦି ଆପଣଙ୍କର ବଢ଼ିଆ ସୁନ୍ଦର ଭାବରେ ଆପଣଙ୍କୁ ମଧ୍ୟ ନେଇକି ଆସୁଛି। ତା ଛଡ଼ା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କର୍ମହାନି ହେଇଯାଇଥିବ ଯଦି, ଏବେ ତ କରୋନା ପିରିୟଡ଼ ଚାଲିଛି, ଆପଣଙ୍କର ଲାଷ୍ଟ 1 ଇୟର୍ସ ହେଲା ଆପଣଙ୍କର ଯଦି ଫାଇନାନ୍ସିଆଲି ପ୍ରୋବ୍ଲେମରେ ଥିବେ, କର୍ମ ମଧ୍ୟ ଅସୁବିଧା ଥିବ, ତେବେ ବ୍ୟସ୍ତ ହେବା ଦରକାର ନାହିଁ। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ବର୍ଷ ଆପଣଙ୍କର ସୁନ୍ଦର କର୍ମ ଯୋଗ ମଧ୍ୟ ଦେଖାଦେଉଛି। ନୂତନ କର୍ମପ୍ରାପ୍ତି ଯୋଗ, ଯେଉଁମାନଙ୍କର କର୍ମ ପାଇଁ ଟ୍ରାଏ କରୁଛନ୍ତି, କର୍ମ ପାଇଁ ଉତ୍ସୁକତା ପ୍ରକାଶ କରୁଛନ୍ତି, ଜବ୍ ପାଇପାରୁନଥିଲେ, ଏଇ ବର୍ଷ ଆପଣଙ୍କର ଜବ୍ ପାଇବାର ସମୟ। ଆଉ ଗୋଟେ କଥା ହେଲା, ଆପଣଙ୍କର ଏହି ବର୍ଷଟାକୁ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ସାମାନ୍ୟ ଜଗି ରଖିକି ଚଳିବେ। ଥଣ୍ଡା କଫଜନିତ, ପେଟ ରୋଗ ଜନିତ ଲୋକମାନଙ୍କ ପାଇଁ ଏଇ ବର୍ଷ ଆପଣଙ୍କ ପାଇଁ ଟିକେ ସାମାନ୍ୟ ଅସୁବିଧା ଜନିତ ଫଳ ନେଇକି ମଧ୍ୟ ଆସିପାରେ। ବ୍ୟବସାୟିକ କ୍ଷେତ୍ରରେ ଏଇ ବର୍ଷ ଆପଣଙ୍କର ସୁନ୍ଦର ଫଳ। ରିଲେସନସିପ୍ରେ ପ୍ୟାରେଣ୍ଟସ୍ ମାନଙ୍କର ସହିତ, ସ୍ପାଉସ୍ ସହିତ, ପିଲାମାନଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ରିଲେସନସିପ୍ ଆପଣଙ୍କର ବହୁତ ଲାଭରେ ମଧ୍ୟ ରହିବ। ଆପଣଙ୍କର ଏଇ ପିରିୟଡ଼ଟା ଆପଣଙ୍କର ମନ ଉତ୍ଫୁଲ୍ଲିତ ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ, ଆପଣଙ୍କର କୌଣସି ଜୋସ୍ ନେଇକି ନୂତନ କାର୍ଯ୍ୟ ମଧ୍ୟ କରିବେ। ଯେଉଁମାନେ ରାଜନେତାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ବର୍ଷଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଜୋସ୍ ନେଇକି କାର୍ଯ୍ୟ କରିବେ ଇତ୍ୟାଦି ଆପଣଙ୍କର ଶୁଭ ଫଳ ନେଇକି ମଧ୍ୟ ଆସୁଛି, ଯେଉଁଟାକି ଆପଣଙ୍କର ରାଶ୍ୟାଧିପତି ଆପଣଙ୍କର ଲାଭ କ୍ଷେତ୍ରରେ ରହିଲେ ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ବୃହସ୍ପତିଙ୍କର ନୀଚ ସ୍ଥିତି, ରାଶ୍ୟାଧିପତି ବୃହସ୍ପତି ଲାଭ କ୍ଷେତ୍ରରେ ରହିଲେ ମଧ୍ୟ ନୀଚ ସ୍ଥିତି ଯୋଗୁଁ ଆପଣଙ୍କର ଟିକେ କେୟାରଫୁଲି ରହିବେ। ହଠାତ୍ ଉପରେ ପାଟିରୁ କୌଣସି ପ୍ରକାରର ରଙ୍ଗ ମାନେ ୱାର୍ଡ଼ ଆପଣଙ୍କର ବାହାର କରନ୍ତୁ ନାହିଁ। ସେଥିପାଇଁ ଆପଣଙ୍କର ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଓଁ ନମ ଶିବାୟ ମନ୍ତ୍ରଟିକୁ ବାରମ୍ବାର ଜପ କରନ୍ତୁ, ଯାହାଦ୍ୱାରା କି ବୃହସ୍ପତିର ସାମାନ୍ୟ ରିଷ୍ଟ ଯେତିକି ମଧ୍ୟ ଥିବ ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଗାମୀ ବର୍ଷଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସିବ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଶେଷ ରାଶି ମୀନ ରାଶିର ଆପଣଙ୍କର ବୃହସ୍ପତି ଗୋଚର ଫଳ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେତିକି ରାଶିଫଳ ଦେଖୁଛନ୍ତି ତା ଆପଣଙ୍କର ଗୋଚର ଫଳ ଅନୁଯାୟୀ କୁହାଗଲା। ଜାତକରେ ଆପଣଙ୍କର ରାଶି ଅନୁଯାୟୀ ଏବଂ ଜାତକରେ ଆପଣଙ୍କର କୌଣସି ପ୍ରକାର ବୃହସ୍ପତିଙ୍କର ସ୍ଥିତି, ଜାତକରେ ଶୁଭାଶୁଭ ଅଶୁଭ ଫଳ ସହିତ ଆପଣଙ୍କର ମଧ୍ୟ ଏଇଟା ଆପଣଙ୍କର କିଛି ରିଲେଟେଡ୍ ମଧ୍ୟ ଥାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଚର ଫଳ ଆପଣଙ୍କର ଏଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ କାମ ଦେଲାକୁ ମଧ୍ୟ ଆପଣଙ୍କ ଯଦି ନେଗେଟିଭ୍ ଯଦି କିଛି ବି ରହୁଛି, କୌଣସି ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଯଦି କୌଣସି ଶୁଭ ଗ୍ରହ ଆପଣଙ୍କର ଜାତକରେ ଚାଲିଛି, ତା ଅଶୁଭତ୍ୱ ଆପଣଙ୍କର କାଟି ଶୁଭ ଫଳ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣ ଯେଉଁ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମକୁ ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଏବଂ ବାରମ୍ବାର ଏହାକୁ ସେୟାର ମଧ୍ୟ କରୁଥାନ୍ତୁ। ଆପଣ ନିଜେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଯେମିତି ଉପକୃତ ହୁଅନ୍ତୁ ସେଇ ପ୍ରତି ମଧ୍ୟ ଦୃଷ୍ଟି ରଖନ୍ତୁ। ଧନ୍ୟବାଦ।